ସର୍ଭିସ ଅଥରିଟି ନୟାଗଡ଼ ଭାବରେ କାର୍ଯ୍ୟ କରୁଛି। ଆଜି ଆମେ ଏଇ ନୂଆଗାଁ ହାୟର ସେକେଣ୍ଡାରୀ ସ୍କୁଲରେ ଏକ ପରମାନେଣ୍ଟ ଲୋକ ଅଦାଲତ, ଲିଗାଲ ସର୍ଭିସ ଅଥରିଟି ସ୍କିମ୍ ତଥା ୱିଚ୍ ହଣ୍ଟିଂ ଆକ୍ଟ, ଏହା ଉପରେ ଏକ ବିସ୍ତୃତ ଭାବରେ ଲିଗାଲ ଆୱାରନେସ୍ କାର୍ଯ୍ୟକ୍ରମ କରିଛୁ। ବିପୁଳ ମାତ୍ରାରେ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା ଏଥିରେ ଯୋଗଦାନ କରିଛନ୍ତି ଏବଂ ଏହାକୁ ସଫଳମଣ୍ଡିତ କରିଛନ୍ତି। ଏବଂ ଆଜି ଏହି ଗଣମାଧ୍ୟମ ମାଧ୍ୟମରେ ମୁଁ ନୟାଗଡ଼ର ସର୍ବସାଧାରଣଙ୍କୁ ଅନୁରୋଧ ଗୋଟେ କରିବାକୁ ଚାହିଁବି। ଆସନ୍ତା 11 ଫେବୃଆରୀ 2023 ତାରିଖରେ ଆମର ଜିଲ୍ଲା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ବିଭିନ୍ନ ବ୍ୟାଙ୍କ ଜନିତ ମାମଲା, ଦୁର୍ଘଟଣା ଜନିତ ମାମଲା, ଆପଣଙ୍କର ସିଭିଲ୍ କେସେସ୍, ମ୍ୟାଟ୍ରିମୋନିଆଲ କେସେସ୍ ବିପୁଳ ମାତ୍ରାରେ ଯେଉଁମାନଙ୍କର ଅଛି, ସେଥିରେ ଯୋଗଦାନ କରି ଆପୋଷ ବୁଝାମଣା ମାଧ୍ୟମରେ ତାକୁ ଫଇସଲା କରିବାର ସୁଯୋଗ ଅଛି। ତାହାର ସେମାନେ ବିଶେଷ ଲାଭ ଉଠାନ୍ତୁ ଏବଂ ମନେ ରଖନ୍ତୁ, 11 ଫେବୃଆରୀ 2023ରେ ଏହି ଲୋକ ଅଦାଲତ ଆମର ଜିଲ୍ଲା କୋର୍ଟ ପରିସର ନୟାଗଡ଼ରେ ଅନୁଷ୍ଠିତ ହେବ। ଧନ୍ୟବାଦ।
ସାର୍, ଆଜି କ'ଣ କ'ଣ ମ୍ୟାଟର ଉପରେ ପିଲାଙ୍କ ସହିତ discussion କରାଗଲା?
ଆଜି ଆମେ ଏହି ଲିଗାଲ ଆୱାରନେସ୍ ପ୍ରୋଗ୍ରାମରେ ପିଲାମାନଙ୍କୁ ବିସ୍ତୃତ ଭାବରେ ଆମର ଲିଗାଲ ସର୍ଭିସେସ୍ ଅଥରିଟି ସ୍କିମ୍ କ'ଣ, ଲିଗାଲ ସର୍ଭିସେସ୍ ଆମ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅନୁଷ୍ଠାନ ଦ୍ୱାରା ଆମେ କ'ଣ ଉପକୃତ ଜନସାଧାରଣଙ୍କୁ କରିପାରୁଛୁ, ପରମାନେଣ୍ଟ ଲୋକ ଅଦାଲତ କ'ଣ, ଲୋକ ଅଦାଲତ କ'ଣ, witch hunting act ମାଧ୍ୟମରେ ତଥା ପିଲାମାନଙ୍କୁ ତାଙ୍କର ଭବିଷ୍ୟତରେ ଯାହା ଆଇନଗତ ସମସ୍ୟା ଯାହା ସମ୍ମୁଖୀନ କରିବେ ତଥା ତାଙ୍କ ଆଖପାଖରେ ଯାହା ସବୁ ଘଟଣା ଘଟୁଥିବ, ସେସବୁକୁ ଯେମିତି ଆଜି ଏଠୁ ଯାହା ଶିଖିଲେ ତାକୁ ସେମାନେ ତାଙ୍କର ଗାଁ ଗହଳିରେ ପହଞ୍ଚେଇ ପାରିବେ, ତାହାକୁ ନେଇକି ଆମେ ଆଜି ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କଲୁ ଏବଂ ତାଙ୍କୁ ସଚେତନ କରାଇଲୁ। ଧନ୍ୟବାଦ।